ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ସେ ନମସ୍କାର କରୁଛି। ନମସ୍କାର। ଆଉ ଲେଟ୍ କରିବାନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଆଜି ଭାତରେ କ'ଣ ଅଛି। ସୋମବାରରେ ଭାତ ଅଛି, ଦେଖେଇ ଦେଉଛି ଭଲ ଭାବରେ। ଭାତ, ତା ସହିତ ଇଏ କଲରା, ବାଇଗଣ, ଆଳୁ ଭଜା ହେଇଛି। ଖାଲି କଲରା ଆଳୁ ଭାଜିଥିଲେ ବି ହେଇଥାନ୍ତା, ବାଇଗଣ ମିଶେଇଦେଲେ ଟିକେ ଭଲ ଲାଗେ। ଆଉ ଇଏ ହେଇଛି ଅମୃତଭଣ୍ଡା, ଆଳୁ, ଟମାଟୋ, ଖାଲି ପିଆଜ ଦେଇକି ରାନ୍ଧା ହେଇଛି, କାରଣ ଛୁଆ ଖାଇବ, ଲଙ୍କା ଫଙ୍କା କିଛି ପଡ଼ିନାହିଁ। ମୋତେ ବି ଏମିତି ଭଲ ଲାଗେ ସାଧା ଦିନେ ଅଧେ ଖାଇବା ପାଇଁ। ତାପରେ ହେଇଛି ଭେଣ୍ଡି ତେନ୍ତୁଳି ଦେଇକି ଖଟା ହେଇଛି। ଏଇ ଭିତରୁ କାହାକୁ କେଉଁଟା ପସନ୍ଦ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋତେ ତ ଭଲ, ମୋତେ ଏଇଟା ଆଜି ବଢ଼ିଆ ଲାଗିବ। ଛୁଆକୁ ଭଲ ଲାଗିଛି ମାନେ ମୋତେ ବି ଭଲ ଲାଗିବ। ଏଇଟା କୋଉଥିରେ ଖାଇବା? ଖାସ କରିକି ଖଟା ତରକାରୀ ହେଇଥିବ, ଟିକେ ଲଙ୍କା ଦଳିଦେବେ। ଲଙ୍କାଟା ବହୁତ ରାଗ, ବାସ କରୁଛି ପୁରା। ଅମୃତଭଣ୍ଡାଟା ପୁରା ମିଠା, ବଢ଼ିଆ ଲାଗୁଛି। କଲରା ଆଳୁ। ଏପଟେ ଆସ, ବସ। ବାବା ଆମର ଲୁଡୁ ଖେଳୁଛନ୍ତି। ଖେଳ। ବଢ଼ିଆ ଲାଗୁଛି। ସବୁଠୁ ଅମୃତଭଣ୍ଡା ଆଳୁ ତରକାରୀଟା ବଢ଼ିଆ। ଖଟା ତରକାରୀ ମୋତେ ଏତେ ପସନ୍ଦ ନୁହେଁ, ଦିନ ଅଧେ ଖାଇଦିଏ, ତେବେ ବି ଚିନି ପଡ଼ିଛି ସେଇଥିପାଇଁ ଖାଇଦେଉଛି। ଦେଖନ୍ତୁ, ଖାଇଲା ବେଳେ ଏମିତି ବଦମାସି ହେବ ଖାଲି। ରସୁଣ ଆରମ୍ଭ ହେଇଗଲା ତା ବଦମାସି। କୋଉଠି ଉଠୁଛି ଦେଖନ୍ତୁ। ମୁଁ ଏମିତି କେମିତି ଖାଇମି? ନେଇ ପାରୁନାହିଁ ଭାତ ପାଟିକୁ। ବାବା, ତମେ ଦୁଷ୍ଟ ହେଲେ ମୁଁ ଖାଇବି କେମିତି? ବସ ତ, ସୁନା ଛୁଆ ନା। ପାଉଁଜି ପିନ୍ଧିଛି, ଖୋଲୁ ନାହିଁ, ମତେ ଦଉନାହିଁ, ମୋର ଖାଲି ଗୋଡ଼ ଖୋଲିଦେଲାକୁ ରାଗିକି କାନ୍ଦୁଛି। କ'ଣ କରିବି ମୁଁ? ରାଗିଛ? ଅମୃତଭଣ୍ଡା। ଆଉ ସବୁ ତରକାରୀ ଭଲ ଲାଗୁଛି। ବାବା, ବସି ଖେଳ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୁଗୁର ଚଗଲାମି, ଦୁଷ୍ଟାମି, ତାର କଥାବାର୍ତ୍ତା ଯଦି ଭଲ ଲାଗୁଥିବ କମେଣ୍ଟ ନିହାତି ଜଣାଇବେ। ମୁଁ ଖାଇଦେଲି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କୁହନ୍ତୁ କିସ ଖାଇଛନ୍ତି ଆଉ କେଉଁ ଏରିଆର ଦେଖୁଛନ୍ତି, ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। କେମିତି ପାଟି କରୁଛି ଦେଖନ୍ତୁ। ଏଇସବୁ ଖାଉଛି, ଖାଇଦେଲି। ସେ ଫୋନ୍ଟା ଆଣିଲାଣି ନେବ, ମୁଁ ଜଲ୍ଦି ଜଲ୍ଦି ଫୋନ୍ ରଖିଦେଲି। Bye bye.